Hello everyone, welcome you to my channel Smart ବିଦ୍ୟାର୍ଥୀ। ଆମ୍ଭେ କଳାକର ସାର୍ ଆଜି ଲେସନ୍ 6ର ଦ କଙ୍ଗାରୁ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛନ୍ତି। See the picture. ଛବିଟିକୁ ଦେଖ। Which animal do you see in the picture? ଛବିଟିରେ କେଉଁ ପଶୁଟିର ଚିତ୍ର ଦେଖୁଛ? We see two kangaroos in this picture. ଏହି ଛବିଟିରେ ଆମ୍ଭେ ଦୁଇ ଗୋଟି କଙ୍ଗାରୁ ଦେଖୁଛନ୍ତି। ମାଇ ଡିୟର ଷ୍ଟୁଡେଣ୍ଟସ୍, ଏହି ପୃଷ୍ଠାରେ ଦୁଇ ଗୋଟି କଙ୍ଗାରୁ ଅଛି। ଏଗୁଡ଼ିକ ଅଲଗା ଅଲଗା ପ୍ରକାରର ଦେଖାଯାଉଛନ୍ତି। ଏହା ଉପରେ ସମ୍ପୂର୍ଣ୍ଣ ଡିସ୍କସନ୍ କରି ଆମ୍ଭର କନସେପ୍ଟ କ୍ଲିୟର କରିନେବା। Let's read the text and know a lot of interesting things about the animal. SGP 1. What do you think of when someone talks about Australia? ସମୱାନର ଅର୍ଥ କେହି ଜଣେ। When someone talks about Australia, ଏହାର ଅର୍ଥ କେହି ଜଣେ ଅଷ୍ଟ୍ରେଲିଆ ଦେଶ ସମ୍ପର୍କରେ କହିଲା ବେଳେ, what do we think of, ତୁମେମାନେ କ'ଣ ସବୁ ଭାବ? ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ସବୁ ବୁଝିପାରୁଛ ତ? ତୁମେ କ'ଣ ଭାବ ଯେତେବେଳେ କେହି ଜଣେ ଅଷ୍ଟ୍ରେଲିଆ ଦେଶ ସମ୍ପର୍କରେ କହନ୍ତି? Kangaroos, of course. Of course ଅର୍ଥ ଅବଶ୍ୟ। Kangaroos, of course. There is an interesting story about how these animals got their names. Of course, ଅବଶ୍ୟ। ଅଫ୍ କୋର୍ସ କଙ୍ଗାରୁ, ଅବଶ୍ୟ kangaroo. How these got their names, କିପରି ଏହି ପଶୁଗୁଡ଼ିକୁ ନାମକରଣ କରାଗଲା। There is an interesting story about, ସେ ବିଷୟରେ ମଜାଦାର ଗପ ଅଛି। ମାଇ ଡିୟର ଷ୍ଟୁଡେଣ୍ଟସ୍, ସବୁ ବୁଝିପାରୁଛ ତ? କଙ୍ଗାରୁ ଏଇ ପଶୁଗୁଡ଼ିକର ନାମକରଣ କିପରି କରାଗଲା, ଏଥିପାଇଁ ମଜାଦାର ଗପ ଅଛି। ତେବେ ପିଲାମାନେ, ଏଇ ଗପ ଜାଣିବା ପାଇଁ ଆଗ୍ରହୀ ହେଉଛି ନା? ଆମେ ଏସବୁ ବିଟ୍ ବାଇ ବିଟ୍ ଆଲୋଚନା କରିବା। Captain James Cook was a famous 18th century Englishman. Famous ଅର୍ଥ ପ୍ରସିଦ୍ଧ। କ୍ୟାପ୍ଟେନ୍ ଜେମ୍ସ କୁକ୍ ଅଷ୍ଟାଦଶ ଶତାବ୍ଦୀର ଏକ ବିଖ୍ୟାତ ଇଂରେଜ ଥିଲେ। When he landed in Australia, he saw a group of strange animals. ଏହି ବାକ୍ୟରେ ଷ୍ଟ୍ରେଞ୍ଜର ଅର୍ଥ ବିଚିତ୍ର ବା ଅଜଣା। ଲ୍ୟାଣ୍ଡେଡ଼ ଅବତରଣ ବା ପଦାର୍ପଣ କଲେ। ସେ ଯେତେବେଳେ ଅଷ୍ଟ୍ରେଲିଆରେ ପଦାର୍ପଣ କଲେ, ସେ ଦଳେ ବିଚିତ୍ର ପଶୁଙ୍କୁ ଦେଖିଲେ। ତାପରେ କ୍ୟାପ୍ଟେନ୍ କୁକ୍ କ'ଣ ଜାଣିବାକୁ ଚାହିଁଲେ? ମାଇ ଡିୟର ଷ୍ଟୁଡେଣ୍ଟସ୍, ଟିକେ ଭାବ ତ। Pointing to one of them, he asked an Australian native what it was called. Pointing ନିର୍ଦ୍ଦେଶ କରି, ୱାନ୍ ଅଫ୍ ଦେମ୍ ସେଗୁଡ଼ିକ ମଧ୍ୟରୁ ଗୋଟିଏ, ଅର୍ଥାତ୍ କଙ୍ଗାରୁ ଗୁଡ଼ିକ ମଧ୍ୟରୁ ଗୋଟିଏ, ଆସ୍କ ପଚାରିବା, ନେଟିଭ୍ ବାସିନ୍ଦା। କଙ୍ଗାରୁ ଗୁଡ଼ିକ ମଧ୍ୟରୁ ଗୋଟିଏ ପଶୁକୁ ନିର୍ଦ୍ଦେଶ କରି ସେ ଜଣେ ଅଷ୍ଟ୍ରେଲିଆ ବାସିନ୍ଦାକୁ ପଚାରିଲେ, what it was called, ଏହାକୁ କ'ଣ କୁହାଯାଏ? "Kangaroo," answered the man, which in his native language meant "I don't know." ବ୍ୟକ୍ତିଟି ଉତ୍ତର ଦେଲା କଙ୍ଗାରୁ, ଯାହାକି ତାଙ୍କ ସ୍ଥାନୀୟ ଭାଷାରେ ଏହାର ଅର୍ଥ ହୁଏ "I don't know", ମୁଁ ଜାଣେ ନାହିଁ। Kangaroos are marsupials. ମାର୍ସୁପିଆଲ୍ସ ଅର୍ଥ ଥଳିଯୁକ୍ତ ସ୍ତନ୍ୟପାୟୀ ପ୍ରାଣୀ। କଙ୍ଗାରୁମାନେ ଥଳିଯୁକ୍ତ ସ୍ତନ୍ୟପାୟୀ ପ୍ରାଣୀ ଅଟନ୍ତି। This means that baby kangaroos are carried by the mother in a pocket of skin which is on the lower half of her body. This means that, ଏହାର ଅର୍ଥ ଏହିକି ଯେ, baby kangaroos are carried by the mother in a pocket of skin, ଛୁଆ କଙ୍ଗାରୁ ଗୁଡ଼ିକୁ ମା କଙ୍ଗାରୁ ଚମଡ଼ା ଥଳିରେ ବୋହି ନିଏ, which is on the lower half of her body, ଯାହାକି ତାର ବଡ଼ିର ତଳ ଭାଗରେ ଥାଏ। Okay, and these babies, when they are born, ଏଇ ଛୁଆ ଗୁଡ଼ିକ ଯେତେବେଳେ ଜନ୍ମ ହୁଅନ୍ତି, are each only about 2 centimeters long, ପ୍ରତ୍ୟେକ 2 ସେଣ୍ଟିମିଟର ଲମ୍ବର ହୋଇଥାନ୍ତି। ମାଇ ଡିଅର୍ ଷ୍ଟୁଡେଣ୍ଟସ୍, SGP 1 ଉପରେ ଡାଉଟ୍ କ୍ଲିଅର ହେଲା ତ? ଏହାପରେ ଆମ୍ଭେ SGP 2 ଉପରେ ଡିସ୍କସନ୍ କରିବା। SGP 2. There are many kinds of kangaroos. Many ଏହାର ଅର୍ଥ ଅନେକ, କାଇଣ୍ଡ ପ୍ରକାର। There are many kinds of kangaroos, ଅନେକ ପ୍ରକାର କଙ୍ଗାରୁ ଅଛନ୍ତି। And they are all different in size, ଏବଂ ସେମାନେ ବିଭିନ୍ନ ଆକାରର, ଅର୍ଥାତ ଅଲଗା ଅଲଗା ପ୍ରକାରର। ମାଇ ଡିୟର ଷ୍ଟୁଡେଣ୍ଟସ୍, ଅନେକ ପ୍ରକାରର କଙ୍ଗାରୁ ଅଛନ୍ତି। ସେମାନଙ୍କର ଆକାରରେ ଜଣେ ଅନ୍ୟଠାରୁ ଭିନ୍ନ ମଧ୍ୟ ଅଟେ।
The wallaby, for example, is only as big as a rabbit. ଉଦାହରଣ ସ୍ୱରୂପ, ୱାଲାବାଇ ଜାତିର କଙ୍ଗାରୁ ଗୋଟିଏ ଠେକୁଆ ଆକାରର ଅଟେ। But the great kangaroo or a forester is nearly 2.5 meters tall and weigh about 90 kilograms. My dear students, great ଏହାର ଅର୍ଥ ବୃହତ, we ଓଜନ ହେବା, ର୍ୟାବିଟ୍ ଠେକୁଆ। କିନ୍ତୁ ବୃହତ କଙ୍ଗାରୁ କି ଏକ ଫରେଷ୍ଟର ପ୍ରଜାତିର କଙ୍ଗାରୁ ପାଖାପାଖି 2.5 ମିଟରର ଲମ୍ବ ଏବଂ ଓଜନରେ ପାଖାପାଖି 90 କିଲୋଗ୍ରାମ ହୋଇଥାଏ। Okay. A kangaroo has very large hind legs upon which it stands. ଗୋଟିଏ କଙ୍ଗାରୁର ପଛ ଗୋଡ଼ ବହୁତ ବଡ଼, ଅପନ୍ which it stands, ଯାହା ସାହାଯ୍ୟରେ ଏହା ଠିଆ ହୁଏ। It uses its long powerful tail to balance itself when standing. When standing, ଯେତେବେଳେ ଠିଆ ହୁଏ। ମାଇ ଡିୟର ଷ୍ଟୁଡେଣ୍ଟସ୍, ବୁଝିପାରୁଛ ତ? ଯେଉଁମାନେ ଏଇ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛ, ସେମାନେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅ, କାରଣ ଆଗକୁ ଅପଲୋଡ଼ ହେବାକୁ ଥିବା ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଜରିଆରେ ଜାଣିହେବ। It uses its long powerful tail to balance itself. ଏହା ଏହାର ଲମ୍ବ ଶକ୍ତ ଲାଞ୍ଜକୁ ଭାରସାମ୍ୟ ରଖିବା ପାଇଁ ବ୍ୟବହାର କରେ। Okay. The tail also gives it an extra push when jumping and leaping. When jumping and leaping, ଯେତେବେଳେ ଡିଏଁ ବା ଲମ୍ଫ ପ୍ରଦାନ କରେ, ଲାଞ୍ଜଟି ଆହୁରି ମଧ୍ୟ ଏହାକୁ ଠେଲା ବଳ ଯୋଗାଇଥାଏ। Normally, a kangaroo hops from 2 to 3 meters with each leap. Normally ଏହାର ଅର୍ଥ ସାଧାରଣତଃ, ହପ୍ କୁଦା ମାରିବା, ୱିଥ୍ ଇଚ୍ ଲିପ୍ ପ୍ରତ୍ୟେକ ଡିଆରେ। ସାଧାରଣତଃ ଗୋଟିଏ କଙ୍ଗାରୁ ପ୍ରତ୍ୟେକ ଡିଆରେ 2ରୁ 3 ମିଟର ପର୍ଯ୍ୟନ୍ତ କୁଦା ମାରିପାରେ। Okay. But when it is in a hurry or in danger, କିନ୍ତୁ ଯେତେବେଳେ ସେ ତରବରିଆ ହୁଏ ବା ବିପଦରେ ପଡ଼ିଥାଏ, it can hop even 6 meters. ଏହା 6 ମିଟର ପର୍ଯ୍ୟନ୍ତ କୁଦା ମାରିପାରେ। And its tail is very useful in these long hops. ଏବଂ ଏହାର ଲାଞ୍ଜ ବହୁ ଦୂର ପର୍ଯ୍ୟନ୍ତ କୁଦା ମାରିବାରେ ସାହାଯ୍ୟ କରିଥାଏ। ତ ପିଲାମାନେ, SGP 1 ଏବଂ SGP 2 ଉପରେ ଡିସ୍କସନ୍ କରି ଆମ୍ଭର ସମସ୍ତ ଡାଉଟ୍ କ୍ଲିଅର୍ କଲେ। ଏବେ ଆମ୍ଭେ SGP 3 ଉପରେ ଡିସ୍କସନ୍ କରି ଆମ୍ଭର ସମସ୍ତ ଡାଉଟ୍ କ୍ଲିଅର୍ କରିନେବା। SGP 3, what do kangaroos eat? Kangaroo ମାନେ କ'ଣ ଖାଆନ୍ତି? They eat mainly vegetables. Mainly ଅର୍ଥ ମୁଖ୍ୟତଃ, ଭେଜିଟେବୁଲ୍ସ ପନିପରିବା। ସେମାନେ ମୁଖ୍ୟତଃ ପନିପରିବା ଖାଆନ୍ତି। Generally they live for 15 years. ସାଧାରଣତଃ ସେମାନେ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି ବା ଜୀବନ ଧାରଣ କରନ୍ତି। They often get together in groups called mobs. Often ଅଧିକାଂଶ ସମୟରେ, ଇନ୍ ଗ୍ରୁପ୍ସ ଦଳବଦ୍ଧ ଭାବରେ। ସେମାନେ ଅଧିକାଂଶ ସମୟରେ ଦଳବଦ୍ଧ ହୋଇଥାନ୍ତି, ଯାହାକୁ ମୋବ୍ସ କୁହାଯାଏ। Okay. Many years ago, such mobs used to be made up of thousands of kangaroos. Many years ago, ଅନେକ ବର୍ଷ ପୂର୍ବେ ବା ବହୁ ବର୍ଷ ପୂର୍ବେ। ବହୁ ବର୍ଷ ପୂର୍ବେ ସେହି ଦଳଗୁଡ଼ିକ ହଜାର ସଂଖ୍ୟାକୁ ନେଇ ଗଠିତ ହୋଇଥିଲା। Nowadays, a mob of even 100 is usually large. Now, my dear students, ବୁଝିପାରୁଛ ତ? ନାଉ ଡେଜ୍ ଆଜିକାଲି, ଇଭେନ୍ ଏପରିକି, ଆଜିକାଲି ଗୋଟିଏ ଦଳ ଏପରିକି 100 ବିଶିଷ୍ଟରେ ମଧ୍ୟ ଅସ୍ୱାଭାବିକ ଭାବରେ ବୃହତ ଅଟେ। Like a dog or a bear, a kangaroo can be trained to do interesting things. Like a dog or a bear, କୁକୁର କିମ୍ବା ଭାଲୁ ଭଳି, a kangaroo can be trained, ଗୋଟିଏ କଙ୍ଗାରୁକୁ ତାଲିମ ଦିଆଯାଇପାରିବ। ତେବେ କ'ଣ ପାଇଁ? ଟୁ do interesting things, ବହୁତ ମଜାଦାର କାମ କରିବା ପାଇଁ। କୁକୁର ବା ଭାଲୁ ଭଳି ଗୋଟିଏ କଙ୍ଗାରୁକୁ ବହୁତ ମଜାଦାର କାମ କରିବା ପାଇଁ ତାଲିମ ଦିଆଯାଇପାରିବ। Circus trainers sometimes teach kangaroos to box using gloves. ସର୍କସର ତାଲିମଦାତାମାନେ ବେଳେବେଳେ କଙ୍ଗାରୁକୁ ହାତମୁଣା ପିନ୍ଧାଇ ମୁଷ୍ଟିଯୁଦ୍ଧ କରିବାକୁ ଶିକ୍ଷା ଦିଅନ୍ତି। And these interesting animals often become skillful circus performers. ଏବଂ ଏହି ମଜାଦାର ପଶୁଗୁଡ଼ିକ ଅଧିକାଂଶ ସମୟରେ କୌଶଳୀ ସର୍କସ ପ୍ରଦର୍ଶନକାରୀ ହୁଅନ୍ତି।